ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ପୋଲିସର କଡ଼ାକଡ଼ି ପାଟ୍ରୋଲିଂ। ଉପକୂଳରେ ଅନୁପ୍ରବେଶ ସୁରକ୍ଷା ପାଇଁ ମେରାଇନ୍ ଥାନା ପ୍ରତିଷ୍ଠା କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆତଙ୍କବାଦୀ ଆକ୍ରମଣ ଓ ବାଂଲାଦେଶୀ ଅନୁପ୍ରବେଶକୁ ନେଇ ସବୁ ସାମୁଦ୍ରିକ ଥାନାକୁ ସତର୍କ କରାଯାଇଛି। ଏନେଇ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିଛି। ନଦୀ ଓ ସମୁଦ୍ରରେ କିପରି ରହିଛି ପାଟ୍ରୋଲିଂ, ସେ ନେଇ ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ଜେନା।
ସମୁଦ୍ର ଉପକୂଳ ଅଞ୍ଚଳରେ ମେରାଇନ୍ ପୋଲିସ ଷ୍ଟେସନ ନିର୍ମାଣ କରାଯାଇଛି। ଉଦ୍ଦେଶ୍ୟ ଅଛି ବାହ୍ୟ ଶତ୍ରୁଙ୍କ ଆକ୍ରମଣରୁ ସୁରକ୍ଷା ଦେବା। ଆମେ ଅଛୁ ତାଳଚୁଆ ଅଞ୍ଚଳରେ, ଆମେ ଗଭୀର ସମୁଦ୍ରରେ ଅଛୁ। ମେରାଇନ୍ ପୋଲିସ ମଧ୍ୟ ଆମ ସହିତ ଅଛନ୍ତି। ଆମେ ଅଛୁ ତାଳଚୁଆ ଅଞ୍ଚଳରେ, ସମୁଦ୍ରରେ ଅଛୁ। ମେରାଇନ୍ ପୋଲିସର ପାଟ୍ରୋଲିଂ ଚାଲିଛି। ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅଛନ୍ତି, ଯେଉଁମାନେ ଅବାଧରେ ପ୍ରବେଶ କରନ୍ତି ଏ ଅଞ୍ଚଳରେ, ତାଳଚୁଆ ଅଞ୍ଚଳରେ, ତାକୁ ପ୍ରତିହତ କରିବା ପାଇଁ ଯେଉଁ ମେରାଇନ୍ ପୋଲିସ ଅଛନ୍ତି, ସେମାନଙ୍କର ପାଟ୍ରୋଲିଂ କଡ଼ାକଡ଼ି ଭାବେ କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ତାଳଚୁଆ ଥାନାର ଯେ ଥାନା ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ମେରାଇନ୍ ଥାନା, ତାଳଚୁଆ ମେରାଇନ୍ ଥାନା ଅଣ୍ଡରରେ ଗୋଟେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଛି। ତାର ପୂର୍ବପଟ ଜୁରିଡିକ୍ସନରେ ରହୁଛି ଆପଣଙ୍କର ବେ ଅଫ୍ ବେଙ୍ଗଲରେ ଗହିରମଥା ମେରାଇନ୍ ସାଙ୍ଚୁରୀ, ଯେଉଁଟା ଡିକ୍ଲାର ହେଇଛି, ମେରାଇନ୍ ସାଙ୍ଚୁରୀ ଅଛି। ସେଠି ଅଲିଭ୍ ରିଡଲେ ବି ରହୁଛନ୍ତି। ଏଠି ଭିତରକନିକା ମଧ୍ୟ ବହୁତ ଟୁରିଷ୍ଟ ବି ଆସୁଛନ୍ତି। ତେଣୁ ମେରାଇନ୍ ଥାନାର ଇମ୍ପୋର୍ଟାନ୍ସ ଏଇ ଦୁଇଟି କାରଣରୁ ବହୁତ ଅଛି। ଆଉ ତୃତୀୟ କଥା ହେଲା, ଯେହେତୁ ଏଠି ମେରାଇନ୍ ଥାନା ଅଣ୍ଡରରେ ଯେତେକ ଲୋକ ବସବାସ କରୁଛନ୍ତି, ଏଠି ବାଂଲାଦେଶୀ ବା ବଙ୍ଗଳା ଭାଷାଭାଷୀ ଲୋକଙ୍କର ସଂଖ୍ୟା ପାଖାପାଖି 70-80% ଲୋକ ରହୁଛନ୍ତି। ତେଣୁ ଏଇ ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି, ଯେଉଁଟାକି ମାନେ ଆଣ୍ଟିସିପେସନ୍ ରହୁଛି ଯେ ବାଂଲାଦେଶୀ ବା ଅନୁପ୍ରବେଶକାରୀ ମାନେ ଏ ଏରିଆରେ ଆସିକି ଇଜିଲି ସେମାନେ ସେଲ୍ଟର ନେଇପାରିବେ। ତ ସେ କାରଣରୁ ଆମେ ଏବେ ବିଧିବଦ୍ଧ ଭାବରେ ପ୍ଲାନ୍ ମ୍ୟାନରରେ ଆମର ଥାନାର ଯେଉଁ FIB ବୋଟ୍ଟେ ଆମକୁ ଆସିଛି, ତ ଆମେ ଏ ପ୍ଲାନ୍ ମ୍ୟାନରରେ ଆମେ ପେଟ୍ରୋଲିଂ ଜାରି ରଖିଛୁ। ସମୁଦ୍ର ମଧ୍ୟରେ ଯଦି କୌଣସି ମାନେ ସନ୍ଦେହଜନକ ବୋଟ୍ ବା ସନ୍ଦେହଜନକ ବ୍ୟକ୍ତି ଆମ ନଜରକୁ ଆସେ ବା ଆସୁଛି, ଆମେ ତାର ବିଧିବଦ୍ଧ ଭାବରେ ତା ଉପରେ ତଦନ୍ତ କରୁଛୁ, ତାର ଇନକ୍ୱାରି କରୁଛୁ, ତାଙ୍କର ସମସ୍ତ ଆଇଡେଣ୍ଟିଫିକେସନ୍ ଆମେ ଦେଖୁଛୁ। ଯଦି ସେଟା ଆମର କୌଣସି ପ୍ରୋବ୍ଲେମ୍ ନଥାଏ ବା ତାର କୌଣସି ଇଲିଗାଲିଟି ନଥାଏ, ତାହେଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ଇନ୍ସପେକ୍ସନ୍ ପରେ ଛାଡ଼ି ଦେଉଛୁ। ବା ଆମେ ଏତେ ପରିମାଣରେ ବର୍ତ୍ତମାନ ଆମେ ସଜାଗ ରହିଛୁ ଯେ କି ଏହାର ଗୋଟେ ବାର୍ତ୍ତା ଯେତେବେଳେ ଆପଣମାନଙ୍କ ମାଧ୍ୟମରେ ଯାଉଛି, ନିଶ୍ଚିତ ଭାବରେ ଅନୁପ୍ରବେଶକାରୀମାନେ ସତ୍ସାହସ କରିବେ ନାହିଁ ଯେ ଏ ଏରିଆ ଭିତରକୁ ଆଉ ପ୍ରବେଶ କରିବା ପାଇଁ। ଆଉ ଆପଣ ବି ଦେଖୁଥିବେ, ବର୍ତ୍ତମାନ ଯେତେବେଳେ ପେଟ୍ରୋଲିଂ ଯାଉଛି, ମୋ ସହିତ ସମ୍ପୂର୍ଣ୍ଣ ଭାବରେ ଗୋଟେ ୱାନ୍ ସେକ୍ସନ୍ ଆର୍ମ ଫୋର୍ସ ରହୁଛନ୍ତି, ସମ୍ପୂର୍ଣ୍ଣ ବୋଟ୍ ଷ୍ଟାଫ୍ ବି ରହୁଛନ୍ତି। ତେଣୁ ଏମାନେ ସମୁଦ୍ର ଭିତରେ ଅହରହ ଏ ମ୍ୟାଟରରେ ତୀକ୍ଷ୍ଣ ନଜର ରଖାଯାଇଛି।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ଯଦି ବାହ୍ୟ ଆକ୍ରମଣ ହୁଏ ତାକୁ ପ୍ରତିହତ କରିବା ପାଇଁ ରାଜନଗର ତାଳଚୁଆ ମେରାଇନ୍ ପୋଲିସ ଷ୍ଟେସନ ସଜାଗ ଅଛି ଏବଂ ପ୍ରସ୍ତୁତ ଅଛି। କେନ୍ଦ୍ରାପଡ଼ା ତାଳଚୁଆରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।